84ଲକ୍ଷ ଯୋନି ଜନ୍ମରୁ ଯିଏ ଉଦ୍ଧାର କରନ୍ତି ଯେଉଁ ତିଥି, ସେ ହେଉଛି ମକର ଆଜ୍ଞା, ମକର ସଂକ୍ରାନ୍ତି। ପୁଣି ମହାପ୍ରଭୁଙ୍କୁ ଯଦି ସେଇଦିନ ଦେଖିଦେଲେ ନା, ତାହେଲେ 84ଲକ୍ଷ ଯୋନି ଜନ୍ମରୁ ଆପଣ ଉଦ୍ଧାର ପାଇଯିବେ, ବୈକୁଣ୍ଠ ପ୍ରାପ୍ତି ହେଇଯିବେ। କାହିଁକିନା ମହାପ୍ରଭୁଙ୍କର ମକର 84 ବେଶ ହୋଇଥାଏ ଆଜ୍ଞା। ଇଏ ବେଶ ସମ୍ପୂର୍ଣ୍ଣ ଭାବରେ 24 ବେଶ ଯେଉଁ ରହିଛି, 32 ବେଶ ମଧ୍ୟ କୁହାଯାଇଥାଏ, ତା ଭିତରେ ଗୋଟିଏ ମକର ସଂକ୍ରାନ୍ତିରେ ମହାପ୍ରଭୁ ବେଶନ୍ତି। କାହିଁକିନା ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଗୋଟିଏ ଲାଗିଥାଏ ମକର 84 ଗୋଟେ ସମ୍ପୂର୍ଣ୍ଣ ଭାବରେ ଚୂଳଟିଏ, ଯାହାକି ଯେପରି ଭାବରେ 84ଲକ୍ଷ ଯୋନି ଜନ୍ମରୁ ଯେପରି ଭାବରେ ବିଚରଣ କରିଥାନ୍ତି, ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍, ସେଭଳି ଭାବର ସହିତ ଇଏ ଯଦି ଦର୍ଶନ ଏ ଆଜି ଦିନରେ କରିଦିଅନ୍ତି, ତାହେଲେ 84ଲକ୍ଷ ଯୋନି ଜନ୍ମରୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି। କାହିଁକି ନା ଯେଉଁ ଉତ୍ତରାୟଣ ପର୍ବକୁ ସମ୍ପୂର୍ଣ୍ଣ ଭାବରେ ଅନେଇ ବସିଥିଲେ କିଏ କହିଲେ? ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଭୀଷ୍ମ ଆଜ୍ଞା। ଭୀଷ୍ମ ଅନେଇ ବସିଥିଲେ ସରଶଯ୍ୟାରେ ଇଚ୍ଛା ମୃତ୍ୟୁକୁ ବରଣ କରି ମଧ୍ୟ ଏଇ ମକର ସଂକ୍ରାନ୍ତିକୁ ଅନେଇ ବସିଥିଲେ, କିପରି ଭାବରେ ଉତ୍ତରାୟଣ ହେଲେ ଜୀବନ ଛାଡ଼ିବେ ବୋଲି। ଆଉ ଜୀବନ ଛାଡ଼ିବା ଦ୍ୱାରା ତାଙ୍କର ମଧ୍ୟ ସଦ୍ଗତି ପ୍ରାପ୍ତି ହେଇଥିଲା ଆଜ୍ଞା। ଏତେ ପାପ ପଙ୍କରେ ମଧ୍ୟ କୌରବଙ୍କର ପକ୍ଷ ନେଇଥିଲେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଗାହରଣର ସ୍ୱର୍ଗକୁ ମଧ୍ୟ ନିଜେ ସମ୍ପୂର୍ଣ୍ଣ ଭାବରେ ଯାତ୍ରା କରିଥିଲେ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ମକର ତାଡ଼ ସ୍ୱତନ୍ତ୍ର ଭାବର ସହିତ ବିଜେ ହୋଇଥାନ୍ତି ତା ପୂର୍ବ ଦିନରୁ, ଅର୍ଥାତ୍ ମାସାନ୍ତ ଦିନ। ସେଇ ତାଡ଼ରେ ମହାପ୍ରଭୁଙ୍କର ପାଇଁ ମକର ସମ୍ପୂର୍ଣ୍ଣ ଭାବରେ ଭୋଗ ପ୍ରସ୍ତୁତ କରିଥାନ୍ତି ସୁଆର ସେବକ। ମହାପ୍ରଭୁଙ୍କର ଯେତେବେଳେ ବେଶ ଆଜ୍ଞା, କାହିଁକିନା ସକାଳର ଭୋଗ ମହାପ୍ରଭୁଙ୍କର ପାଖରେ ଲାଗିଥାଏ, ସେଇଭଳି ଭାବରେ ଦ୍ୱିପର ଭୋଗ ମଧ୍ୟ ଲାଗିଥାଏ ମହାପ୍ରଭୁଙ୍କର ସର୍ବାଙ୍ଗ। କାହିଁକିନା ଇଏ ହେଉଛି ଦ୍ୱାଦଶ ଯାତ୍ରା ଭିତରେ ଗୋଟିଏ ଯାତ୍ରା, ଯାହାକି ମକର ଯାତ୍ରା, କାହିଁକିନା ମକର ବୋଲି କୁହାଯାଇଛି। ଯେପରି ଭାବରେ ପାର୍ଶ୍ୱ ପରିବର୍ତ୍ତନ, ଅୟନ ଶୟନ ପାର୍ଶ୍ୱ ପରିବର୍ତ୍ତନ, ପୁଷ୍ୟ ପୂଜା, ମକର, ଇଏ ହେଉଛି ଉତ୍ତରାୟଣୀ ପର୍ବ। ଉତ୍ତରାୟଣ ପର୍ବରେ ମହାପ୍ରଭୁଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ନୂଆ ଲୁଗା ଲାଗି ସର୍ବାଙ୍ଗ, ତା ସହିତ ମକର ଚୂଳକୁ ଲାଗି ହୋଇ ମହାପ୍ରଭୁ ବେଶ ଶୃଙ୍ଗାର ହୁଅନ୍ତି, ଯାହାର ନାମ ହେଉଛି ମକର 84 ବେଶ। ଏଇ ମକର 84 ବେଶରେ ମକର ଚାଉଳକୁ ଭୋଗ ଲଗାଇ ମହାପ୍ରଭୁଙ୍କର, ତା ସହିତ ମହାପ୍ରଭୁଙ୍କର ଏଇ କଥା ନୁହଁ ଆଜ୍ଞା, ମକର ତାଡ଼ ଯେଉଁ ଅଛି, ତାଡ଼କୁ ଆଜ୍ଞା ମହାପ୍ରଭୁଙ୍କର ମନ୍ଦିର ପରିକ୍ରମା କରାଯିବ। ତାପରେ ମହାପ୍ରଭୁଙ୍କର ଛାଚି ପାନ ଯେଉଁ ଅଛି, ବିରାଟ ଏକର ପାନ କଥା ଆସିଥାଏ, ବିରାଟ ଏକ ପାନ ମଧ୍ୟ ମହାପ୍ରଭୁଙ୍କର ପରିକ୍ରମା ହୋଇଥାନ୍ତି। ଏଭଳି ଭାବରେ ମକର ଚୂଳ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ପରିକ୍ରମା ହୋଇଥାଏ। ଏଭଳି ଭାବରେ ଅନେକ କଥା ଅଛି ଆଜ୍ଞା, ସେ ମଧ୍ୟ ପରିକ୍ରମା ହୋଇଥାଏ। ସେଭଳି ଭାବରେ ଆପଣ ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କୁ ଦର୍ଶନ କରି ଯଦି ବେଢ଼ା ପରିକ୍ରମା କରନ୍ତି, ନିଶ୍ଚିତ ଭାବରେ ଆପଣ ପୁଣ୍ୟ ପ୍ରାପ୍ତି ହେବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ମକର ଦିନ ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ନିଜରେ ସେଠାରେ ଥାଇକି ମଧ୍ୟ ମନ ଭିତରେ ଯଦି ଆସିପାରୁନାହାନ୍ତି, ମନ ଭିତରେ ଚିନ୍ତା କରି ପରିକ୍ରମା ଲଗାନ୍ତୁ, ନିଶ୍ଚିତ ଭାବରେ 84ଲକ୍ଷ ଯୋନିରୁ ଜନ୍ମରୁ।